ଯାତନା ଦେଉଛି ଜାତିପ୍ରଥା। ସହାୟିକା ହରିଜନ ବୋଲି ଅଙ୍ଗନବାଡ଼ିକୁ ଛାଡ଼ୁନାହାନ୍ତି ପିଲା। ଅନ୍ଧବିଶ୍ୱାସ, ଜାତିପ୍ରଥା, କୁପ୍ରଥାର ପରଳକୁ ଆଖିରୁ ସଫା କରିଥାଏ ଶିକ୍ଷା। କିନ୍ତୁ ସମାଜ ଯେତେବେଳେ ଏହି ଶିକ୍ଷାକୁ ଗ୍ରହଣ କରିବାକୁ ହିଁ ଅରାଜି ହେବ, ତାହେଲେ କହିବ ବା କାହାକୁ? ଆଜିର ଆଧୁନିକ ଦୁନିଆରେ ମଣିଷ ଯେଉଁଠି ଚନ୍ଦ୍ରକୁ ଯାଇ ପହଞ୍ଚିଲାଣି, ସେଇଠି ଏବେ ବି ଅନେକ ସ୍ଥାନ ରହିଛି ଯେଉଁଠି ଜାତିପ୍ରଥାର ଦବଦବା ଦେଖିବାକୁ ମିଳେ। ଏମିତି ଲାଗେ ଯେମିତି ଏଠାରେ ଶିକ୍ଷା କ'ଣ, ସ୍ୱୟଂ ଭଗବାନ ଆସିଲେ ମଧ୍ୟ ଲୋକଙ୍କ ମାନସିକତାକୁ ପରିବର୍ତ୍ତନ କରିପାରିବେ ନାହିଁ। ଆଉ ଏଭଳି ଏକ ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ, ଯେଉଁଠାରେ ଜଣେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତି ପରେ ଅଙ୍ଗନବାଡ଼ିକୁ ଯାଉନାହାନ୍ତି ଶିଶୁ। ରାଜନଗର ଥାନା ଘଡ଼ିଆମାଳ ପଞ୍ଚାୟତ ନୂଆଗାଁରେ ଦେଖିବାକୁ ମିଳିଛି ଜାତିପ୍ରଥାର ଏଭଳି ଏକ କଳଙ୍କିତ ଅଧ୍ୟାୟ। ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇଲେ ବୋଲି ଶିଶୁଙ୍କୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି ଗାଁ ଲୋକ। ସତେ ଯେମିତି ସହାୟିକାଙ୍କଠାରୁ ଖାଦ୍ୟ ନେଲେ ଶିଶୁ ଅସୁସ୍ଥ ହୋଇପଡ଼ିବେ।
ଆଉ ମୋର କାଷ୍ଟ ସେଠି ସିଭିଲ୍ କାଷ୍ଟ ବୋଲି ସେଠି ବୋଲି ସେଥିପାଇଁ ପିଲାମାନଙ୍କୁ ଛାଡ଼ୁନାହାନ୍ତି। 20 ଜଣ ପିଲା ଏଠି ପାଠ ପଢ଼ନ୍ତି, 2-3 ମାସ ହେଲାଣି କେହି ଆସୁନାହାନ୍ତି। ମୋର ଯେବେଠାରୁ ଜଏନିଂ ହେଲା, ସେଥିପାଇଁ ସେମାନେ କେହି ଆସୁନାହାନ୍ତି। ଆଉ ଏବେ ସେମାନେ ମୋର କାଷ୍ଟ ନେଇକି ନ କହିକିନା ସେମାନେ ମିଛ ବଦନାମ ଦେଉଛନ୍ତି ମୋ ନାଁରେ। ସେମାନେ କହୁଛନ୍ତି କି ମୁଁ ଗୋଟେ ଖରାପ ଝିଅ, ମୁଁ ଖରାପ କାମ କରୁଛି, ସେଇଥିପାଇଁ ସେମାନେ ଏମିତି କରୁଛନ୍ତି। ଗାଁ ଲୋକ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ହେଇଥିଲି, 5 ଜଣଙ୍କୁ ଡାକିଥିଲି, ସେମାନେ ଆସି ନେଇଥିଲେ ଅଣ୍ଡା ଛତୁଆ ସବୁ ଆସି ନେଇଥିଲେ। ଅଣ୍ଡା ତ ନୁହେଁ, ଛତୁଆ ଆଉ ଲଡ଼ୁ ଫଡ଼ୁ ନେଇଥିଲେ ଆସିକି। ତାପରେ ତାଙ୍କୁ ଧମକେଇଥିଲେ, ସେମାନେ ଆଉ କେହି ଆସି ନେଉନାହାନ୍ତି। ବହୁତ କଷ୍ଟ ଲାଗୁଛି। ଅଙ୍ଗନବାଡ଼ିରେ ପିଲାମାନେ ନ ଆସିଲେ କାହାକୁ ସେବା ଦେବୁ, କାହାକୁ ପାଠ ପଢ଼େଇବୁ?
ଏପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି ଗ୍ରାମବାସୀ। ପରମ୍ପରା ଓ ଜାତିପ୍ରଥାକୁ ନେଇ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ଏ ବାବଦରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସୁପରଭାଇଜର ଓ ସିଡିପିଓ ବାରମ୍ବାର ଗାଁକୁ ଯାଇ ଗାଁ ମୁରବୀ ଓ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗ୍ରାମବାସୀ ପରମ୍ପରା ଓ ଜାତିପ୍ରଥାକୁ ଧରି ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି କି ଖାଦ୍ୟ ଗ୍ରହଣ କରୁନାହାନ୍ତି। ଗତ ନଭେମ୍ବର 21 ତାରିଖଠାରୁ ଆଜି ଯାଏଁ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଗାଁର କୌଣସି ଶିଶୁ ପଢ଼ିବାକୁ ଆସୁନାହାନ୍ତି।
ଆମେ ଯାଇ ଡୋର ଟୁ ଡୋର ତାଙ୍କୁ ବୁଲିକି ଡାକିଲେ ବି ସେମାନେ ତାଙ୍କର ତାଙ୍କ ଛୁଆକୁ ଛାଡ଼ିବାକୁ ରାଜି ନୁହେଁ। କୌଣସି ଜିନିଷ ବି ଛତୁଆ ଆଉ ପିଲାମାନଙ୍କର କିଶୋରୀ ମାନଙ୍କର ଯେଉଁ MSBI ଅଛି, ତାକୁ ବି ନେବାକୁ ନାରାଜ। ମୁଁ ଯେତେ ଥର ଯାଇକି ତାଙ୍କ ଘରେ ଡାକିଲେ ବି ସେମାନେ ଆସିବାକୁ ନାରାଜ। କହୁଛନ୍ତି ଆମେ ଛାଡ଼ିବୁନି, ତମେ ଯାଅ, ଆମେ ଛାଡ଼ିବୁନି ତ କହିଲେ ତମେ ଯାଅ। କାରଣ ତାଙ୍କୁ ପଚାରିଲେ ସେ ଡାଇରେକ୍ଟ କିଛି କହୁନାହାନ୍ତି।
ଆଧୁନିକ ଆଧୁନିକ କହି ଚିତ୍କାର କରୁଥିବା ସମାଜର ଅସଲ ମୁଖାକୁ ପଦାରେ ପକାଇଛି ରାଜନଗରର ଏହି ଚିତ୍ର। ପ୍ରଶ୍ନ ଉଠୁଛି, ଏ କେମିତି ମାନସିକତାରେ ବୁଡ଼ିଛି ସମାଜ? ଶିକ୍ଷା ଏବଂ ମାନବିକତାରୁ କ'ଣ ଉର୍ଦ୍ଧ୍ୱରେ ଜାତିପ୍ରଥା? ଯେଉଁ ସମାଜରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଶବରୀ ମାତାଙ୍କଠାରୁ ଅଇଁଠା ଖୋଳି ଖାଇ ତାଙ୍କୁ ମୋକ୍ଷ ପ୍ରଦାନ କରିଥିଲେ, ସେଠାରେ ମଣିଷ କେଉଁ ଅହଙ୍କାରର ବଶବର୍ତ୍ତୀରେ ଏଭଳି କାମ କରୁଛି? 81 ଦିନ ହେଲାଣି ପିଲା ଅଙ୍ଗନବାଡ଼ିକୁ ଆସୁନାହାନ୍ତି। କ'ଣ କରୁଛି ପ୍ରଶାସନ? କେତେ ଦିନ ବିଦ୍ୟାଠାରୁ ବିଦ୍ୟାର୍ଥୀଙ୍କୁ ଦୂରରେ ରଖୁଛନ୍ତି ଗାଁ ଲୋକ, ତାହା ଏବେ ସମୟ ହିଁ କହିବ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ଡିଜିଟାଲ।